ବର୍ତ୍ତମାନ ଆମର ପରବର୍ତ୍ତୀ ତିନି ଜଣ ପ୍ରତିଯୋଗୀ ଆସୁଛନ୍ତି ମଞ୍ଚ ଉପରକୁ। ସେମାନେ ହେଲେ ସୌମ୍ୟା, ବନ୍ଦିତା ଏବଂ ସ୍ୱର୍ଣ୍ଣଲତା।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ।
ସୋ ଦେଖିବା ସମସ୍ତେ କେମିତି ଅଭିନୟ କରୁଛ। ସୋ ପଚାରିବା ଦୀପକକୁ, ପଚାରିବା ଦୀପକ କ'ଣ କହିବ କଣ୍ଟେଷ୍ଟେଣ୍ଟ ମାନଙ୍କୁ?
ତିନି ଜଣଙ୍କର ଆଉଟଫିଟ୍ ଆଣ୍ଡ ମାନେ ପ୍ରେଜେନ୍ସ ମେଗା ଅଡ଼ିସନ୍ ପାଇଁ ସମସ୍ତେ ପୁରା ମାନେ ସୁପର ଦେଖାଉଛ ଆଣ୍ଡ we Hope ଯେ ତମ ତିନି ଜଣଙ୍କ ଠାରୁ ଆମେ ଗୋଟେ ଇଲେକ୍ଟ୍ରିଫାଇଂ ପରଫର୍ମାନ୍ସ ଦେଖିବୁ। ଆଉ ବେଶୀ ଡେରି କରିବାନି, ଫାଷ୍ଟ ଷ୍ଟାର୍ଟ କରିବା ସୌମ୍ୟା।
କ'ଣ କହିଲୁ? ଗାୟତ୍ରୀ ଆଣ୍ଟି? ଆଣ୍ଟି ନୁହେଁ, ଗାୟତ୍ରୀ ଅପା। ହଁ, ମୁଁ ତମର ସେଇ ଗାୟତ୍ରୀ ଅପା। ଦିନରେ ଘରଣୀ, ରାତିରେ ରାଣୀ। ଦିନରେ ମୁଁ ନାରୀମାନଙ୍କୁ ସୁରକ୍ଷା ଦିଏ, ରାତିରେ ସେମାନଙ୍କୁ ଉଠେଇ ଆଣି ଦେହ ବେପାର କରେ। ଆଲୋ ହଁ, ଏଇ ରାଜଧାନୀର ରଙ୍ଗରେ ମୁଁ ତୋତେ ରଙ୍ଗେଇ ଦେବି, ଆଉ ଏ ରଙ୍ଗ ପାଣିରେ ତୁ ଖାଲି ଗାଧେଇବୁ। ଏଇ ରାଜଧାନୀରେ ଥିବା ଭଦ୍ର ମହିଳା କଥା କହୁଛୁ, ସେଇ ଭଦ୍ର ମହିଳାମାନେ ରାତି ଅଧରେ ବଡ଼ ବଡ଼ିଗାଁ ପାଖକୁ ଯାଇ ଦେହ ବେପାର କରନ୍ତି ନିଜର ମେଣ୍ଟେନାନ୍ସ ପାଇଁ। ଆଉ ବଡ଼ ବଡ଼ କଲେଜର ଝିଅମାନେ ନିଜର ମେଣ୍ଟେନାନ୍ସ ପାଇଁ କୋଟିପତିଙ୍କର ବେଡ଼ ପାର୍ଟନର ରହନ୍ତି। ଆଉ ଏ ଗାଉଁଲି ମଫସଲମାନେ ଏ ରାଜଧାନୀର ମାଟି ଛୁଇଁ ନିଜକୁ ରଙ୍ଗୀନ ପରୀ ବୋଲି ଭାବନ୍ତି। ଆଲୋ ହଁ, ଯିଏ ଯେତେ ସୁନ୍ଦରୀ ସିଏ ସେତେ ବେପାରୀ। ମୋ କଥାରେ ମାନିଯା। ଆଲୋ ଗାଡ଼ି ଘୋଡ଼ା ବ୍ୟାଙ୍କ ବାଲାନ୍ସ କିଛି ଅଭାବ ରହିବନି, ତୋର ବି କିଛି ଅଭାବ ରହିବନି। କ'ଣ କହିଲୁ? ନାରୀ ନାଁରେ ମୁଁ ଗୋଟେ ବାଘୁଣୀ? ନାରୀ ନୁହେଁ, ମୁଁ ଗୋଟେ ନାଗୁଣୀ। ମତେ ବାଘୁଣୀ ବନେଇଲା କିଏ? ନାଗୁଣୀ ସଜେଇଲା କିଏ? ମୋର ବି ତୋ ଭଳି ଗୋଟେ ପରିଚୟ ଥିଲା। ମୁଁ ବି କାହା ଘରର ଗୋଟେ ଝିଅ, କାହା ଘରର ଗୋଟେ ବୋହୂ, ଆଉ କାହାର ମା। ମତେ ଜୋର କରି ଏହା ବନାଯାଇଛି। ଶଙ୍ଖା ବଦଳରେ ହାତରେ ମତେ ଛୁରୀ ଦିଆଯାଇଛି, ଆଖିରେ ଲୁହ ବଦଳରେ ଲୌହ ଦିଆଯାଇଛି। ଆଉ ଯେଉଁମାନେ ଏମାନେ କରିଛନ୍ତି ନା, ସେମାନଙ୍କୁ ମୁଁ କାହାରିକି ବି ଛାଡ଼ିବିନି, କାହାରିକି ଛାଡ଼ିବିନି।
Thank you. Bandita, your turn.
ଏ ଚୁନରି ଆଉ ଜମା ଭଲ ଲାଗୁନି, ମୋତେ ନୂଆ ନେବା ପାଇଁ ପଡ଼ିବ। ହଁ, କ'ଣ କହିଲୁ ଚମେଲି? खूबसूरत लग रही हूँ? कैसे नहीं लगूंगी, मेरा नाम जो चुमकी है। मेरी हंसी, मेरी अदा और मेरी ठुमके से लाखों को दीवाना कर चुकी हूँ। हाँ। ଜମିଦାର ବାବୁ, ଆପଣ ସବୁ ଭଲ ତ? ଆସନ୍ତୁ ନା, ଆସନ୍ତୁ, ଏଇଠି ବସନ୍ତୁ। ବସିବେନି? ଆପଣଙ୍କ ଇଚ୍ଛା। ଚମେଲି, କାଇଁ ଛିଡ଼ା ହେଇ ରହିଲୁ? साहिब के लिए एक कड़क सी चाय लेके आ। ବାବୁ, ମୁଁ କ'ଣ ଶୁଣିଲି ଆପଣ ବାହା ହେଇସାରିଲେଣି? ଆଉ କ'ଣ ଏଇ ଚୁମକିର ଭଲ ପାଇବା ଆପଣ ଭୁଲିଗଲେ କ'ଣ? ଆପଣ ପରା ଦିନେ କଥା କହୁଥିଲେ, ଏତେ ବଡ଼ ବଡ଼ କଥା କ'ଣ ସବୁ ଭୁଲିଗଲେ? ଦିନେ ପରା ଆପଣ କହୁଥିଲେ ଏଇ କଠିରୁ ମୋତେ ଉଦ୍ଧାର କରିବେ ଆଉ ବାହାର ମୁକ୍ତ ଦୁନିଆକୁ ମୁଁ ନେବେ। ହେଲେ କ'ଣ ହେଲା, ସବୁ ଭୁଲିଗଲେ ନା? ଏଇ କଠିକୁ ସମସ୍ତେ ଏଥିପାଇଁ ଆସନ୍ତି, ନିଜର ସ୍ୱାର୍ଥ ହାସଲ କରିବେ, ତାପରେ ତୁ କିଏ ନା ମୁଁ କିଏ।
କହିଲେ ମୁଁ ଚରିତ୍ରହୀନ, ମୋର ଇଜ୍ଜତ ନାହିଁ। ଆଉ ଏ କୋଠିର ନାଚବାଲି। ବାহ ବାହ ବାହ, ଥରେ ଆପଣ ଆଡ଼େ ମୁହଁଟା ବୁଲେଇକି ଦେଖୁନାହାନ୍ତି। ମୁଁ ଯଦି ନାଚବାଲି, ମୋର ଯଦି ଇଜ୍ଜତ ନାହିଁ, କାହା ପାଇଁ? ସବୁ ଆପଣଙ୍କ ଭଳିଆ ବଡ଼ ବଡ଼ ବାବୁଙ୍କ ପାଇଁ। କାହିଁକି ନା ଆପଣ ଏଇଠି ଆସି ଆମର ଦେହ ସୁଖ ନିଅନ୍ତି, ସେତେବେଳେ ଆପଣଙ୍କ ଇଜ୍ଜତ ଥାଏ, ଆଉ ଆମର ଇଜ୍ଜତ ନାହିଁ। କାହିଁକି? ତମେ ଆମର ଇଜ୍ଜତ ନବ, ଆପଣଙ୍କ ଇଜ୍ଜତ ରହିବ। ଆଉ ଆମର, ଆରେ ଏଇ ହସୁଥିବା ଚେହେରା ପଛରେ କେତେ ବାର ଦୁଃଖ ଲୁଚି ରହିଛି ଜାଣିବ କେମିତି?
Thank you. Next Swarnalata.
ହଁ, ମୋର ତମ ସାଙ୍ଗରେ କିଛି ଇମ୍ପୋର୍ଟାଣ୍ଟ କଥା ଥିଲା। ଆକାଶ, ମୋତେ ତମର ସ୍ତ୍ରୀ ରୂପରେ ପାଇ ତମେ ବହୁତ ପଶ୍ଚାତାପ କରୁଛ ନା ଆକାଶ? ମୁଁ ଜାଣିଛି ଆକାଶ, ମୋତେ ତମର ସ୍ତ୍ରୀ ରୂପରେ ପାଇ ତମେ ବହୁତ ପଶ୍ଚାତାପ କରୁଛ, କାହିଁକିନା ମୁଁ ତମକୁ ବହୁତ କଷ୍ଟ ଦେଇଛି, ବହୁତ ଯନ୍ତ୍ରଣା ଦେଇଛି, ତମର ବହୁତ ଅସମ୍ମାନ କରିଛି। କିନ୍ତୁ ତମେ ନିଜଠୁ ଅଧିକ ଭଲ ପାଇବା ଦେଇଛ ମୋତେ, ମୋର ବହୁତ କେୟାର ନେଇଛ, ସମସ୍ତଙ୍କ ସାମ୍ନାରେ ମୁଁ ବହୁତ ଭଲ ଆଉ ତମକୁ ବହୁତ ଭଲ ପାଏ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରିଛ। କିନ୍ତୁ ମୁଁ ଗୋଟେ ଭଲ ସ୍ତ୍ରୀ ହେବାର କର୍ତ୍ତବ୍ୟ କରିନି ଆକାଶ। ଗୋଟେ ସ୍ୱାମୀକୁ ତା ସ୍ତ୍ରୀ ଠାରୁ ଯେତିକି ଭଲ ପାଇବା, ଯେତିକି ସମ୍ମାନ ପାଇବା ଦରକାର, ମୁଁ ତମକୁ ସେତିକି ଭଲ ପାଇବା, ସେତିକି ସମ୍ମାନ ଦେଇନି। ସେଇଥିପାଇଁ ମୁଁ ଗୋଟେ ଡିସିସନ୍ ନେଇଛି ଆକାଶ। ହଁ, ମୁଁ ଗୋଟେ ଡିସିସନ୍ ନେଇଛି। ମୋ ପାଇଁ ତମକୁ ଆଉ କଷ୍ଟ ସହିବାକୁ ପଡ଼ିବନି ଆକାଶ। ମୁଁ ଡିସିସନ୍ ନେଇଛି କି ମୁଁ ତମ ଜୀବନରୁ ସବୁଦିନ ପାଇଁ ଦୂରେଇ ଯିବି ଆକାଶ। କିନ୍ତୁ ଯିବା ପୂର୍ବରୁ ତମକୁ ମୋ ମନ କଥା ଜଣେଇକି ଯିବି ଆକାଶ। ହଁ, ମୋ ମନ କଥା ଯାହା ଏଇ କିଛି ଦିନ ହବ ତମକୁ ନେଇ ମୁଁ ଫିଲ୍ କରୁଛି। ତମେ ଜାଣିଛ ଆକାଶ, ମୋ ମା ବାପା ମୋତେ ଛାଡ଼ିକି ଯିବା ପରେ ମୁଁ ବହୁତ ଭାଙ୍ଗି ପଡ଼ିଥିଲି, ନିଜକୁ ଏକା ମନେ କରୁଥିଲି। ମୋତେ ଏମିତି ଲାଗୁଥିଲା ଯେମିତି ମୋ ଦୁନିଆ ସରିଗଲା। ସେତେବେଳେ ମୁଁ ବହୁତ ଭାଙ୍ଗି ପଡ଼ିଥିଲି ଆକାଶ, ମୋତେ କାହାର ସାହାରା ଦରକାର ଥିଲା। ଆଉ ଏମିତି ଗୋଟେ ସମୟରେ ମୋ ଜୀବନକୁ ରାଜ ଆସିଥିଲେ, ଯିଏ ମୋତେ ସମ୍ଭାଳିଥିଲେ, ମୋତେ ବହୁତ ଭଲ ପାଇବା ଦେଇଥିଲେ, ମୋତେ ବୁଝେଇଥିଲେ। ମୁଁ ବି ନିଜଠୁ ଅଧିକ ଭଲ ପାଇଥିଲି ତାଙ୍କୁ, ଭାବିଥିଲି ତାଙ୍କୁ ବାହା ହେଇ ତାଙ୍କ ସହ ବହୁତ ଖୁସିରେ ରହିବି। ଏକଥା ମାମୁଁ ମାଇଁଙ୍କୁ ବି ମୁଁ କହିଥିଲି, କିନ୍ତୁ ମାମୁଁ ମାଇଁ ମୋର ଗୋଟେ ବି କଥା ଶୁଣିନଥିଲେ। ସେମାନେ ଜୋର ଜବରଦସ୍ତି ତମ ସାଙ୍ଗରେ ମୋର ବାହାଘର କରିଦେଲେ। ବାହାଘର ପରଠୁ ଆଜି ପର୍ଯ୍ୟନ୍ତ ତମ ସହ ମୁଁ ଯୋଉ ବ୍ୟବହାର କରିଛି ନା ଆକାଶ, ସେସବୁ ମୁଁ ଜାଣି ଶୁଣି କରିଛି। କାହିଁକିନା ମୁଁ ଚାହୁଁଥିଲି ତମେ ମୋତେ ଘୃଣା କର, ରାଗରେ ମୋତେ ଏ ଘରୁ ବାହାର କରିଦିଅ। ଆଉ ମୁଁ ଏ ଘରୁ ବାହାରି ଯିବା ପରେ ରାଜଙ୍କ ପାଖକୁ ଫେରିଯିବାକୁ ଚାହୁଁଥିଲି, ଯୋଉଟାକି ମୁଁ ପୁରାପୁରି ଭୁଲ ଭାବିଥିଲି। ବାହାଘର ପରେ ଆକାଶ ସହ ବହୁତ ଥର କଥା ହେବା ପାଇଁ ଚେଷ୍ଟା କରିଛି, ଦେଖା କରିବା ପାଇଁ ଚେଷ୍ଟା କରିଛି, କିନ୍ତୁ ଥରେ ବି ଦେଖା ହେଇପାରିନି କି କଥା ହେଇପାରିନି। ବେଳେବେଳେ ତ ମୋତେ ଅନୁଭବ ହୁଏ କି ରାଜ ମୋତେ ଧୋକା ଦେଇଛନ୍ତି। ଯଦି ସେ ମୋତେ ସତରେ ଭଲ ପାଇଥାନ୍ତେ।
Thank you, thank you.
Music please.
ତତେ କରିଦେବି ମୋ ଛାତିର ୱାଲପେପର, ୱାଲପେପର।
ତତେ କରିଦେବି ମୋ ରାତିର ସ୍କ୍ରିନ୍ ସେଭର, ସ୍କ୍ରିନ୍ ସେଭର।
ମୋ ହାଲତ ଯେବେ ଦେଖିଦେଲା ଦୁନିଆ ସାରା ହଲ୍ଲା ଗୁଲା, ମତେ କୁଆଡ଼େ ହେଇଗଲା, ହେଇଗଲା, ହେଇଗଲା। Love fever, love fever.
Love fever, love fever.
Deepak, score ତ ଜାଣିବା, କିନ୍ତୁ ତା ଆଗରୁ ତିନି ଜଣଙ୍କର ଡ୍ୟାନ୍ସ ଆଉ ଆକ୍ଟିଂ ଉପରେ କ'ଣ କହିବ?
ଯଦି ମୁଁ ସୌମ୍ୟ ସୁମନଙ୍କ କଥା କହିବି, ତାଙ୍କର ଆଇର ଏକ୍ସପ୍ରେସନ୍ସ ଆଣ୍ଡ ତାଙ୍କର ସେ ଯେଉଁ ଆକ୍ଟିଂର ଯେଉଁ ଥିଲା, ଆଖିରେ ସେ ଯେଉଁ କାମ କରୁଥିଲେ ଭେରିଏସନ୍ସ, ଆଉ ତାଙ୍କର ଗୋଟେ ଟ୍ରାଞ୍ଜିସନ୍ ବହୁତ ବଢ଼ିଆ ଲାଗିଲା। ଗୋଟେ କ୍ୟାରେକ୍ଟରରୁ ଆଉ ଗୋଟେ କ୍ୟାରେକ୍ଟର ଟ୍ରାଞ୍ଜିସନ୍ ହେଲା, ସେଇଟା ବି ତୁମର ବହୁତ ବଢ଼ିଆ ଥିଲା। କିନ୍ତୁ କେଉଁଠି ନା କେଉଁଠି ଡ୍ୟାନ୍ସରେ ଟିକେ ତୁମର ସେ ଯେଉଁ ଏନର୍ଜି, ସେ ଯେଉଁ ପାୱାରକୁ ତୁମେ ସେତିକି ଫୋକସ୍ କରିପାରୁନ ଆଜିର ପରଫର୍ମାନ୍ସରେ। ଠିକ୍ ଅଛି, let's see. And coming to Bandita.
Yes sir.
Bandita, ତମେ ପୁରା ଫାୟାର ଥିଲ ଆଜି, ମାନେ ତିନି ଜଣଙ୍କ ଭିତରେ। କାହିଁକିନା ତମେ ପୁରା ଆମ ଶୋର ଯେଉଁ ଟାଇଟଲ୍ ରହିଛି ଟିକେ ଡାନ୍ସ ଟିକେ ଆକ୍ଟିଂ, ଆକ୍ଟିଂ ତ ତମେ ବହୁତ ଭଲ କଲ, ଡାନ୍ସରେ ପୁରା ତମର best to best, it was a tremendous performance, ବଢ଼ିଆ ଥିଲା।
Thank you sir.
Coming to Swarnalata.
ଆଜ୍ଞା ସାର୍।
ସ୍ୱର୍ଣ୍ଣଲତା, ତମର ସେ ଯେଉଁ ଭଏସ୍ର ଯେଉଁ ମଡୁଲେସନ୍ ଆଉ କହିବାର ଯେଉଁ ଡାଇଲଗ୍ର ଯେଉଁ ସେ ଯେଉଁ ଶୈଳୀ, everything was so nice and proper ୱେରେ ତମେ ତାକୁ ପୁରା ପୁରା କମ୍ପ୍ଲିଟ୍ ପ୍ୟାକେଜ୍ ହେଇକି ଆସିଥିଲ, ପୁରା ପ୍ରିପେୟାର କରିକି।
Thank you sir.
କିନ୍ତୁ ଯେତେବେଳେ ଡାନ୍ସକୁ ଆମେ ଆସିଲୁ, ଡାନ୍ସ ପରଫର୍ମାନ୍ସ ତମର ଦେଖିଲୁ, ତମେ ଭଲ କରିଛ, ୱେଲ୍ ଏଫର୍ଟ, ସବୁ ବଢ଼ିଆ ଥିଲା, କିନ୍ତୁ କମ୍ପାରିଜନ୍ ଟୁ ଅନ୍ୟ ଦୁଇ ଜଣଙ୍କ ଅପେକ୍ଷା କେଉଁଠି ନା କେଉଁଠି ଟିକେ ସେମିତି 19-20 ଆମ ଆଖିକୁ ଲାଗିଲା ଆଣ୍ଡ ତମେ ଟିକେ ସେଇଥିରେ ଟିକେ ଲୁଜ୍ ରହିଲ। ଅଦରୱାଇଜ୍ ମୁଁ କହିବି ତିନି ଜଣ ଯାକ ଆଜି ବଢ଼ିଆ ପରଫର୍ମ କରିଛ। ଦେଖିବା ସ୍କୋର୍ସ କ'ଣ ହେଉଛି।
ସୋ ଆରମ୍ଭ କରିବା ଦୀପକଠୁ, ଜାଣିବା ସୌମ୍ୟାଙ୍କ ପାଇଁ କ'ଣ ରହିଛି score. 3 out of 5. Sheetal 4 out of 5. Chandi sir 3। Total score କେତେ ହେଲା? 10। ଯେହେତୁ 10 ଅଛି, ସୋ ଷ୍ଟାଣ୍ଡ ବାଇରେ ଅଛ। ଓକେ, ସୋ ବର୍ତ୍ତମାନ ବନ୍ଦିତାଙ୍କ ପାଳି, ବନ୍ଦିତାଙ୍କ ବିଷୟରେ ଜାଣିବା। ଦୀପକ, କେତେ ସ୍କୋର ଦେଉଛ ବନ୍ଦିତାଙ୍କୁ? 4। ଶୀତଲ କେତେ ସ୍କୋର ଦେବେ ବନ୍ଦିତାଙ୍କୁ? 4। Chandi sir 5। O,
Thank you sir.
Total score କେତେ ହେଲା?
8, 9, 10, 11, 12, 13,
ଆଉ ଗୋଟେ ନର୍ସରୀ ଛୁଆ। କେତେ ପଢୁଛ, କ'ଣ ପଢୁଛ ମାମା ତମେ? ଓ ଲଗେଇଲୁ, କ'ଣ ପଢୁଛ ତମେ, କ'ଣ ପଢୁଛ?
+2।
+2। 8 9 ଫାଇନ୍ ଗୁଡ୍। କ'ଣ ଧନ ତମେ ଏସବୁ କେମିତିଆ କ'ଣ କରୁଛ? ଆଚ୍ଛା, 13 ହେଲା, 15 2 ମାର୍କସ୍ କମ୍, ସୋ that ତମେ ବି ଆମ ସହିତ ଷ୍ଟାଣ୍ଡ ବାଇରେ ଅଛ।
ହଁ, ନା ନା, ଷ୍ଟାଣ୍ଡ ବାଇ ନୁହଁ।
ତମେ ତାହେଲେ ରୁଲ୍ ମୋତେ ଜଣେଇବ ଆଉ କ'ଣ? ଆଉ ତାହେଲେ କ'ଣ ଦୀପକ ସାର୍ଙ୍କୁ ପଚାରିଲ? ସାର୍ଙ୍କୁ ପଚାର,
ସାର୍, ସତରେ stand by.
ଏଇ ପାଖକୁ ଆସିକି ପଚାରିବ, ଦୀପକ ଭାଇ ପାଖକୁ ଆସିଲେ କହିବେ।
ଆମ ଫର୍ମାଟଟା ଟିକେ ବୁଝେଇ ଦିଅ। ବୁଝୁନାହାନ୍ତି। ସୋ ବର୍ତ୍ତମାନ ସମୟ ହେଇଛି ଆମେ ଜାଣିବା ସ୍ୱର୍ଣ୍ଣଲତାଙ୍କ ପାଇଁ କ'ଣ ରଖିଛନ୍ତି ଜଜେସ୍ ମାନେ ସ୍କୋର। ଦୀପକ, କେତେ ସ୍କୋର ଦଉଛ ସ୍ୱର୍ଣ୍ଣଲତାଙ୍କୁ? 4 out of 5. Sheetal 3 out of 5. Chandi sir 3। So total score ହେଉଛି 10। ତମେ ଆମ ଶୋରୁ ହେଇନ ବ୍ୟାନ୍, ତମେ ଅଛ ଆମ ସହିତ ଷ୍ଟାଣ୍ଡ ବାଇରେ। Thank you so much, please.
Thank you.
Congratulation.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।